ସାର୍, 11 ଲକ୍ଷ ଟଙ୍କା ବାକି ଥିଲା ଆରାଉଣ୍ଡ।
ସିଲ୍ କରିଦିଅ।
ସେ ତା
ମ୍ୟାଡ଼ାମ୍ ଆସିଲେ ସିଲ୍ ଖୋଲିବେ। ଏଇ ଟାଇପ୍ର ବିହେଭିୟର କ'ଣ? ପଇସା ବାକି ରଖିବେ, ଆପଣ କହିବେନି? 11 ଲକ୍ଷ ଟଙ୍କା ବାକି ରଖିଛନ୍ତି, 2.5 ଟଙ୍କା, 2.5 ଲକ୍ଷ ଦେବେ?
କାଲି 2.5 ଲକ୍ଷ ଦେଇଛନ୍ତି, 40,000 ବ୍ୟାଙ୍କରେ ଜମା କରିଛନ୍ତି,
ହଁ,
ଆଜି ଆଜ୍ଞା ଦିଆହବ।
2 ଲକ୍ଷ 90
କାଲି ଦିଆହେଇଛି ଆଉ ଆଜି
କାହିଁ ଏତେ ବେଖାତିର କାହିଁକି ଆପଣମାନଙ୍କର? ଜୁଏଲାରୀ ଦୋକାନ କରିବେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ପଇସା ଦେବେନି ମନ୍ଦିର ପ୍ରଶାସନକୁ। ଆପଣ ଯଦି ଅନ୍ୟ ପ୍ରାଇଭେଟ ଘର ଭଡ଼ା ନେଇଥାନ୍ତେ, ବିହେଭ କରିଥାନ୍ତେ କି? ସେ ଚାପ ପକେଇକି ଆପଣଙ୍କୁ ବାହାର କରିଦିଅନ୍ତାନି। ଆପଣ 3-4 ହଜାର ଟଙ୍କା ଦେବା ପାଇଁ ଆପଣ unable? This is too much. Rest ପଇସା ତ କ'ଣ ସେ କ'ଣ ଦେଇଛନ୍ତି?
ସାର୍ କହୁଛନ୍ତି ଇଏ ଦେଇଦେବେ ସାର୍, ଆଡ଼ଭାନ୍ସ ଚେକ୍ ଦେଇଦେବେ ବୋଲି କଥା ହେଇଛନ୍ତି।
ଚେକ୍ ଦେଇଦେବେ।
ଏବେ ଦେଲେ?
ଦେଇନାହାନ୍ତି।
ଆସିଲେ ଆଜି ଦେବେ check.
You pay it within half an hour, otherwise it will be sealed.
ଆଜ୍ଞା।
ମ୍ୟାଡ଼ାମ୍ କଣ ଟିକେ ଜଲ୍ଦି ଆସିବେ,
Tell her
ମୁଁ କଲ୍
check ନେଇକି ଆସିବେ।
half an hour ଭିତରେ ଦିଅନ୍ତୁ।
ସିଓର।
ଯଦି ଭାয়োଲେସନ କରିବେ, you will face the same consequence. ନାଇଁ, ଆଉ କଥା ହେବେନି। ଆପଣ ମୋ କଥା ରଖିଲେନି। ଆପଣ କୋର୍ଟ ଅର୍ଡର ଅଛନ୍ତି, କୋର୍ଟ ଅର୍ଡର ଯାହା କହିଛନ୍ତି ଆପଣ ଦେଖନ୍ତୁ। ଗୋଟେ ଦିନ ଭାয়োଲେସନ ହେଲେ ବି that order will not stand. Payment କରନ୍ତୁ, ଠାକୁରଙ୍କ ପଇସା ଦେବେ ଆପଣ।
ସେ କହିଲେ ଆପଣ ଗୋଟେ କୋର୍ଟ ଅର୍ଡରଟା ଆମେ ମାନିନୁ ଆଜ୍ଞା। ଶୁଣନ୍ତୁ, ତାକୁ କୁହନ୍ତୁ, you wait for the time. Violation କଲେ ଏଭଳିଆ ଭାଷା ଆପଣ କହିବେ, ତାକୁ କହିପାରିବେ?
ଦୋକାନୀ ଆପଣ ଦେଇଥିଲେ ଆମର କଣ
ତଥାପି କୋର୍ଟ ଆମକୁ ବର୍ଷେ କହିଲା ଦିଅ ବୋଲି।
ହେଲେ ଆମେ କାହିଁ କରିବୁ? ଆମେ କ'ଣ କରିବୁ ଆଜ୍ଞା? ଆମେ କ'ଣ କରିବୁ? ଆଜି ଅଛନ୍ତି, କାଲି ସିଏ ଗଲେ, ଆମେ କିନ୍ତୁ ଅର୍ଡର ଏଠି।
ଆମେ ତ ସବୁ ସିଏ ଆଜି କାଲି ପଳେଇବ।
ଆଉ ଗୋଟେ ଜିନିଷ ଆପଣ ଯେଉଁ ବାରମ୍ବାର 1971 ମୁଁ ଏଠି ଅଛି। ଏଇଟା ଗୋଟେ ଆମ ସୋସାଇଟି ରାଜଧାନୀ ପୂଜା ସମିତିକୁ ଗଭର୍ଣ୍ଣମେଣ୍ଟ ଆମକୁ ଆଲର୍ଟ କରିଥିଲା ଜାଗାଟା। ଏଥିରେ କ'ଣ ଥିଲା ନା ଆମର ଦୁର୍ଗା ପୂଜା ହେବ, ଲକ୍ଷ୍ମୀ ପୂଜା ହେବ, କାଳୀ ପୂଜା ହେବ ଆଉ ସୋସିଆଲ ଫଙ୍କସନ୍ ହେବ। ସେଇଥିପାଇଁ ଜାଗାଟା ଦିଆହେଇଥିଲା। ଯେହେତୁ ଓଡ଼ିଶା ଜିନିଷକୁ ଡେଭଲପ୍ କରିବ, ସେଥିପାଇଁ ଜାଗାଟା ଦିଆହେଇଥିଲା। ତାପରେ ଆମେ ନେଲୁ। ତାପରେ ନେଲିକି ଯେତେବେଳେ ଆମେ ମେଣ୍ଟେନ୍ କରିବାକୁ ପଡ଼ିଲା, ପଇସା ନଥିଲା। ତେଣୁ ଆମେ ଛୋଟ ଛୋଟ ଘର କରିକି ଯାହା ପଇସା ବାହାରିଲା ସେଥିରେ ଆମେ ଦୁର୍ଗା ପୂଜା କଲୁ, କାଳୀ ପୂଜା କଲୁ, ଯେତେ ପ୍ରକାର ଫଙ୍କସନ୍ ଅଛି ତାହା କଲୁ। ତାପରେ ଛୋଟ ଛୋଟ ଘରୁ ସେଠୁ ତାପରେ ବଡ଼ ଘର ପାଇଁ ଆମେ ଆପ୍ଲାଏ କଲୁ। ଆମକୁ ବଡ଼ ଘର କରି ପରମିସନ୍ ମିଳିଲା, ଆମେ ବଡ଼ ଘର କଲୁ। କିନ୍ତୁ ବଡ଼ ଘରେ ପଇସା ନାହିଁ ଆମ ପାଖରେ। ତ ଯିଏ ଯାହାର ଆରେଞ୍ଜ କରିକି ପଇସା ଦେଇକି ଘର କଲେ। କିଏ ବି ଜମି ବିକିଛି, କିଏ ଗହଣା ବିକିଛି। ସେତେବେଳେ ଆପଣ 84 85 ମସିହା କଥା ଭାବନ୍ତୁ। ତାପରେ ଘରଟା କଲା ପରେ, ସେଇଠୁ ଘର କଲା ପରେ ଆମେ ସେଠୁ କହିଲୁ, ସମସ୍ତେ ଦେଖନ୍ତୁ ଦୋକାନ ମାନେ ଆମେ ଭାବୁଛୁ ଦୋକାନୀ ଦୋକାନ ଆସିବା ପୂର୍ବରୁ ଟିକେ ମନ୍ଦିରକୁ ଯାଇ ମୁଣ୍ଡିଆ ମାରିବା କଥା। ଆମେ କହିଲୁ ଏଠି ଯଦି ଗୋଟେ ଜାଗାଟା ଅଛି, ମନ୍ଦିର କରିପାରିବା। ଆଗରୁ ଏଠି ହନୁମାନଙ୍କ ମୂର୍ତ୍ତି ଗୋଟେ ମିଳିଥିଲା, ସେଠୁ ସେ ଛୋଟ ଘରେ ହନୁମାନ ପୂଜା କରୁଥିଲୁ ଆମେ। ତାପରେ ଯେ ବଡ଼ ଘର ହେଲା, ଆମେ କହିଲୁ ଆମେ ତ ଭଲ ଘରେ ରହିବା, ଠାକୁରଙ୍କୁ ଛୋଟ ଘର ରଖିବା। ତେଣୁ ତାଙ୍କ ପାଇଁ ଘର କଲୁ, ହନୁମାନ ମନ୍ଦିର ତିଆରି କଲୁ, ଆଉ ଶିବ ମନ୍ଦିର। ଶୁଣନ୍ତୁ, ଶିବ ମନ୍ଦିର ତିଆରି ହେଲା, ମା ଭୁବନେଶ୍ୱରୀଙ୍କ ମନ୍ଦିର ତିଆରି ହେଲା, ଆଉ ରାମଚନ୍ଦ୍ର ମନ୍ଦିର ତିଆରି ହେଲା। ହେଲା ପରେ ଠିକ୍ ଚାଲିଲା। ତା ଭିତରେ ଆମର ଯେଉଁ ମେମ୍ବର୍ସ ମାନେ ଥିବେ, ତାଙ୍କ ମଧ୍ୟରେ ମନମାଳିନ୍ୟ ଭିତରେ ଏମାନେ ଯାଇକି ଏଣ୍ଡାମେଣ୍ଟକୁ କହିଦେଲେ ଯେ ଆଜ୍ଞା ସେଠି ମନ୍ଦିର ଅଛି, ସେତେବେଳୁ ତେଣୁ ଏ ମନ୍ଦିର ପ୍ରପର୍ଟି ବୋଲି ଏଇଟା। କିନ୍ତୁ ଆକ୍ଚୁଆଲି ମନ୍ଦିର ପ୍ରପର୍ଟି ନୁହେଁ, ଏଇଟା ହେଉଛି ଦୋକାନୀମାନଙ୍କ ପ୍ରପର୍ଟି। ତାକୁ ମନ୍ଦିର ଖାଲି ଗୋଟେ ୱିକନେସ୍ ଥିଲା ବୋଲି ମନ୍ଦିର ତିଆରି କରୁଛୁ। ମନ୍ଦିର ଯଦି ପ୍ରପର୍ଟି ହେଇଥାନ୍ତା, ମନ୍ଦିର ଚଳେଇ ପାରୁନାହାନ୍ତି କେମିତି? ମନ୍ଦିର ଚଳେଇ ପାରୁନାହାନ୍ତି। ରାତି ସନ୍ଧ୍ୟାବେଳେ ଖାଇବା, ସନ୍ଧ୍ୟାବେଳେ ଭୋଗ ବନ୍ଦ କରିଦେଇଛନ୍ତି, ସନ୍ଧ୍ୟାବେଳେ ଭୋଗ ବନ୍ଦ କରିଦେଇଛନ୍ତି ସେମାନେ।
ଭୋଗ ଲାଗୁନି ଆଜିକୁ 2 ବର୍ଷ ହେଲାଣି। ଯେ ଏଇଟା ଦେବୋତ୍ତର ବିଭାଗର ଜମି ଆଜ୍ଞା ବର୍ତ୍ତମାନ।
ବର୍ତ୍ତମାନ ହଁ, ଜମି କେମିତି ହେଲା?
ଆଜ୍ଞା,
ଜମି କେମିତି ହେଲା? ଯଦି ମନ୍ଦିର ନଥାନ୍ତା, ଦେବୋତ୍ତର ନେଇଥାନ୍ତେ କି? ସେଇଟା ଗୋଟେ ବଡ଼ ମିଷ୍ଟେକ୍ କରୁଛୁ ଏଠି ମନ୍ଦିର ତିଆରି କରିକି।
ଆପଣ ମନ୍ଦିର ତିଆରି କରି ଭୁଲ କରୁଛନ୍ତି ବୋଲି କହୁଛନ୍ତି।
ନ୍ୟାଚୁରାଲି ଭୁଲ କଲୁ, ଆମେ ଭାବୁଛେ ଆମେ ଭୁଲ କରୁଛୁ, ମନ୍ଦିର ତିଆରି କରି ଭୁଲ କରୁଛୁ। ନହେଲେ ଆମେ ଆରାମରେ ଥାନ୍ତୁ ତିନି ମାଲା ଘର କରି।
ଆରାମରେ ସରକାର ଜମିରେ ଆପଣ ରହିଥାନ୍ତେ।
ସରକାର ଜମି ନୁହେଁ ଏଇଟା, ଏଇଟା ଲିଜ୍ ଦିଆହେଇଛି ରାଜଧାନୀ ପୂଜା ସମିତିକି।
ଆଉ ହଁ, ପୂଜା ସମିତି ନା ଆଜ୍ଞା?
ସରକାର ଜମି ନୁହେଁ, ସବୁ ଜମି ସବୁ। ହଁ, ପୂଜା ସମିତି ପରା, ପୂଜା ସମିତି ସବୁ ପୂଜା କରୁଛୁ ଆମେ। ଆମେ ଦୁର୍ଗା ପୂଜା କରୁଛୁ, କାଳୀ ପୂଜା କରୁଛୁ।
ଏବେ ତ ଦେବୋତ୍ତର ବିଭାଗ ଅଧୀନକୁ ଯାଇଛି ବୋଲି।
ହଁ, ଯାଇଛି।
ହଁ, ତ ଏବେ ଆପଣ ଭଡ଼ା ଦେବେ ନା ଦେବେନି?
ଭଡ଼ା ଦେବୁ, ଭଡ଼ା ଦେବୁ ଯେ, କିନ୍ତୁ ତାର ଯେଉଁ ଗାଇଡ଼ଲାଇନ୍ଟା ହେଉଛି ଡିଫରେଣ୍ଟ। ଯେଉଁ ଯିଏ ଡିପାର୍ଟମେଣ୍ଟ ଯେଉଁ ଜାଗାଟା ଅଛି, ସେ ତାର ଘର ତିଆରି କରିକି ଲୋକଙ୍କୁ ଦେଇଛି।
କିନ୍ତୁ ଏବେ ସେମାନେ ତାଲା ପକେଇ ଦଉଛନ୍ତି ମନ୍ଦିରରେ।
ସେ ଖାଲି ଜାଗା ଦେଇଛନ୍ତି, ବଢ଼ିଆ କଥା।
ଆଜ୍ଞା, ସେ ଏଠି ଜାଗା ସେ କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଜାଗା ଦେଇଛି, ଆମେ ଜାଗାଟାକୁ ଡେଭଲପ୍ କରେଇଛୁ।
ସେ ଜାଗାରେ ଆପଣ ଭଡ଼ା ଦଉଛନ୍ତି?
ହଁ, ଭଡ଼ା ଦେଉଛୁ।
କେତେ ଟଙ୍କା ଲେଖା ଦଉଛନ୍ତି ଆଜ୍ଞା? କେତେ ସ୍କୋୟାର ଫୁଟ?
ଯେତିକି ସ୍କୋୟାର ଫୁଟ ଯେଉଁ ଅନୁସାରେ ଆମ ଆଗରୁ ହେଇଥିଲା, ଯେଉଁ ସେ ପ୍ରଥମ ଏଗ୍ରିମେଣ୍ଟ ହେଇଥିଲା, ବର୍ଷକୁ ବର୍ଷ 5 ବର୍ଷ ଯେଉଁ ଏଗ୍ରିମେଣ୍ଟ ବଢ଼ୁଥିଲା, ସେ ଯେ 5 ବର୍ଷ 10% ବଢ଼େ, ସେ ଅନୁସାରେ ଆମେ ଦେଇ ଚାଲିଛୁ। କିନ୍ତୁ ଏମାନେ କହୁଛନ୍ତି 1000% ବଢ଼େଇଛନ୍ତି।
କେତେ ଟଙ୍କା ବର୍ତ୍ତମାନ ଦଉଛନ୍ତି ଆପଣ ଏଇ ଜାଗାକୁ, ଯେତିକି ସ୍କୋୟାର ଫୁଟ ଜାଗା?
ବର୍ତ୍ତମାନ 30 ଟଙ୍କା ଲେଖା ସ୍କୋୟାର ଫୁଟ ଦିଆହେଉଛି।
କେତେ ସ୍କୋୟାର ଫୁଟ ଜାଗା?
ଆମର 45ରେ 20 ମୋର ଆଜ୍ଞା,
40 20 ମାନେ କେତେ ଟଙ୍କା ପାଖାପାଖି ହେଲା ଆପଣ?
ମାନେ ହେବ 20-25 ହଜାର ହେବ ଆଜ୍ଞା।
ସ୍କୋୟାର ଫୁଟ ହିସାବରେ 20-25 ହଜାର ଟଙ୍କା ଭଡ଼ା ଆପଣ ତାହେଲେ ଆପଣ ଦଉନାହାନ୍ତି କାହିଁ? ସେ କହିବା କଥା ଯେ ଏମାନେ ଭାୟୋଲେଟ୍ କରୁଛନ୍ତି ବର୍ତ୍ତମାନ ପୂର୍ବ।
କେମିତି? ଶୁଣନ୍ତୁ ଆଜ୍ଞା, ମୋତେ ଖାଲି ଗୋଟିଏ କଥା ବୁଝାନ୍ତୁ। ଯେଉଁ ହିସାବରେ ଆମ ଏଗ୍ରିମେଣ୍ଟ ଥିଲା, ଆମ ଏଗ୍ରିମେଣ୍ଟ 2021 21 ପର୍ଯ୍ୟନ୍ତ ଥିଲା।
ଫେର ବନ୍ଦ। ସେ ପର୍ଯ୍ୟନ୍ତ ଆମେ ଦେଇ ଚାଲିଥିଲୁ। ତାପରେ ଏମାନେ କହିବା କଥା ନା, ଆପଣ ଆମେ କହିଲୁ ଆପଣ 10% 15 ବଢ଼େଇ କରନ୍ତୁ। କହିଲେ ନାହିଁ, ଯିଏ ଡିପାର୍ଟମେଣ୍ଟର ଷ୍ଟ୍ରକ୍ଚର ଅନୁସାରେ ତୁମକୁ ଦେବାକୁ ପଡ଼ିବ।
ତ ସେଇଥିପାଇଁ ଆପଣ ଦଉନାହାନ୍ତି।
ଦଉନି, ଆମେ ଦେଇଛୁ ପରା କହିଲେ, ଦଉନାହାନ୍ତି କେମିତି? ଆପଣଙ୍କ କଥା ଉଲ୍ଟା ମୋତେ କହୁଛୁ। ଆମେ ଦଉଛୁ। ଆମେ ମେ 22 ଦେଖିବେ କି?
ଆପଣ କୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି,
ଦେଖିବେ କି?
ଆପଣ କୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି।
ତାହେଲେ ସେମାନେ କାହିଁକି କହିଲେ ଯେ ବନ୍ଦ କରିଦେବୁ?
ଭେଣ୍ଡିକ୍ଟିଭନେସ୍, ଭେଣ୍ଡିକ୍ଟିଭ ଏତେ ବଢ଼େଇକି ଦିଅ। ଆମର 22 ଲକ୍ଷ କାହିଁ?
କେତେ ବଢେଇବା ପାଇଁ କହୁଛନ୍ତି?
22 ଲକ୍ଷ ଟଙ୍କା ଦେବି ଭଡ଼ା, 22 ଲକ୍ଷ।
22 ଲକ୍ଷ ମାସକୁ?
ହଁ, ମାସକୁ ଯେତିକି କରିଛନ୍ତି, 22 ଲକ୍ଷ କରିଛନ୍ତି, 22 ଲକ୍ଷ ଭଡ଼ା ଦେବାକୁ ପଡ଼ିବ ମୋତେ।
ଏଇଟା କେତେ ବର୍ଷର ହିସାବ?
ଆରେ ଶୁଣନ୍ତୁ, ଆମର ଏଗ୍ରିମେଣ୍ଟ ସେମାନେ କ୍ୟାନସଲ୍ କଲେ 2019 ମେ ମାସରେ। 2017ରୁ ସେମାନେ ଆମ ନାଇଁ, 3 ବର୍ଷ ନୁହେଁ, ଆପଣ ସେଠି ବୁଝନ୍ତୁ, 2017ରୁ ଇମ୍ପୋଜ କରୁଛନ୍ତି।
3 ବର୍ଷର ଭଡ଼ାଟା ଆପଣ 5 ବର୍ଷ ତା ମାନେ
17ରୁ ଆମେ କାହିଁ ଦେବୁ? ଆପଣ 2019 ଆମ କ୍ୟାନସଲ୍ ନାଚୁରେ ହଉ ନାଚୁ।
ଆପଣ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ହଁ, କ'ଣ କ'ଣ
କୋର୍ଟ ଅର୍ଡ଼ର ଦେଲା, କୋର୍ଟ ଅର୍ଡ଼ର ଦେଲା ଯେ 2021 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯାହା ହେଇଛି, 2021 ଏପ୍ରିଲରୁ ଆପଣ ସେଇ ବଢ଼ା ଦର ଆମେ ଦେବେ।
21 ଭଡ଼ା ଦେବେ ଆଉ କ'ଣ ଆଇ କ'ଣ କୋର୍ଟର ଯାହା ଅର୍ଡର।
ହଁ, ଦେବୁ, ଆମେ ରାଜି ଅଛୁ, ଆମେ ରାଜି ଅଛୁ ଆଜ୍ଞା। କୋର୍ଟ ଦେଖୁନାହାନ୍ତି, ଦେଖୁନାହାନ୍ତି, ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ସିଏ ଭେଣ୍ଡିଟି କଲେ କ'ଣ ଆପଣ ଦେଇଦେବେ ନା କ'ଣ? ରାଜୁ ଭାଇ, ଡେଫୋଟ ଆରମ୍ଭ କରିଦବ, ଆରମ୍ଭ କରିଦେଇ ତାଲା ପଡ଼ିଦବ, ସିଲ୍ କରିଦବ, ଆରମ୍ଭ କରିଦବ। ହଁ, ଯା।